ଜିଲ୍ଲା ପାଟନାଗଡ଼ରେ କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ ବହୁଦିନରୁ ଅଞ୍ଚଳବାସୀ ଦାବି କରି ହୋଇଆସୁଥିଲେ। ଏଥିପାଇଁ ବଲାଙ୍ଗୀର ସାଂସଦ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓ ଲୋକସଭାରେ ଦାବି କରିଥିଲେ। ତାଙ୍କର ଦାବି ପୂରଣ କରି କେନ୍ଦ୍ରରେ ମୋଦି ସରକାର ବଲାଙ୍ଗୀର ଜିଲ୍ଲାର ପାଟନାଗଡ଼ ଓ ଟିଟିଲାଗଡ଼ରେ ନୂତନ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ ପାଇଁ ଘୋଷଣା କରିଥିବାରୁ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଏଥିସହ କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ ସହରର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଦାବି ମଧ୍ୟ କରାଯାଇଥିଲା। ବିଦ୍ୟାଳୟ ସ୍ଥାପନ ପାଇଁ ରହିଥିବା ମାର୍ଗଦର୍ଶିକା ପାଇଁ ଏକ ପ୍ରତିନିଧିତ୍ୱ ଦଳ ପାଟନାଗଡ଼ ଆସି ଜମି ଚିହ୍ନଟ କରିଥିବା ସ୍ଥାନ ବୁଲି ଦେଖିଥିଲେ ଓ ଅସ୍ଥାୟୀ ବିଦ୍ୟାଳୟ ମଧ୍ୟ ବୁଲି ଦେଖିଥିଲେ। ପାଟନାଗଡ଼ରେ କେନ୍ଦ୍ରୀୟ ବିଦ୍ୟାଳୟ ଘୋଷଣା ହେବା ପରେ ବିଜେପି କର୍ମୀ ବାଣ ଫୁଟାଇ ମିଠା ବଣ୍ଟନ କରିଥିବା ଦେଖିବାକୁ ମିଳିଥିଲା।
ପାଟନାଗଡ଼ରେ କେନ୍ଦ୍ରୀୟ ବିଦ୍ୟାଳୟ ଦୀର୍ଘ ଦିନ ହେଲା ଦାବି ଉପସ୍ଥାପନ ହେଉଥିଲା। এই ଦାବିକେ ମାନ୍ୟବର ସାଂସଦ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓ ଏବଂ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ଏବଂ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ତାଙ୍କର ଦୃଢ଼ ବଳିଷ୍ଠ ନେତୃତ୍ୱରେ ଆଜି ପାଟନାଗଡ଼ରେ କେନ୍ଦ୍ରୀୟ ବିଦ୍ୟାଳୟର ଯେନ୍ ଦୀର୍ଘ ଦିନର ସ୍ୱପ୍ନ ଥିଲା, ଆଜି ପୂରଣ ହେଲା। ପାଟନାଗଡ଼ବାସୀ ଏବଂ ପାଟନାଗଡ଼ ନିର୍ବାଚନ ମଣ୍ଡଳୀ ଆଜି ଆମେ ବହୁତ ଖୁସି ଅଛୁ, ଯେହେତୁ ଶିକ୍ଷା କ୍ଷେତ୍ରରେ ଇନର ଯେନ୍ ଭିତ୍ତିଭୂମିଟା ଆହୁରି ବିକାଶ ହେବା ଏବଂ ଶିକ୍ଷା କ୍ଷେତ୍ରରେ ମାନଦଣ୍ଡ ସାଙ୍ଗେ ଏ ଅଞ୍ଚଳର ଯେନ୍ ମେଧାବୀ ଛାତ୍ରମାନେ ଅଛନ୍, ପାଖେ କେନ୍ଦ୍ରୀୟ ବିଦ୍ୟାଳୟର ଫାଇଦା ଉଠେଇ ପାରିବେ ଏବଂ ଶିକ୍ଷା କ୍ଷେତ୍ରରେ ବହୁତ ଉପକୃତ ହୋଇପାରିବେ ବୋଲି ମୁଇଁ ଆଶା ରଖୁଛେ। ଏବଂ ଏଥିର୍ଲାଗି ଇନର ଆମର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂଦେଓ, ମାନ୍ୟବର ସାଂସଦ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓ, ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମହୋଦୟଙ୍କୁ ପାଟନାଗଡ଼ବାସୀ ତରଫରୁ ଏବଂ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ କୃତଜ୍ଞତା ଜ୍ଞାପନ କରୁଛୁ।
ବୋଧେ ଇଟା ଆମର ପାଟନାଗଡ଼ ଅଞ୍ଚଳବାସୀ ଲାଗି ଗୋଟେ ବହୁତ ଖୁସିର ଦିନ, ଯେନ୍ଟାକି ବହୁତ ପ୍ରତୀକ୍ଷିତ ଆମର କେନ୍ଦ୍ରୀୟ ବିଦ୍ୟାଳୟ। ମାନେ ଆମେମାନେ ସମସ୍ତେ ଅପେକ୍ଷା କରିଥିଲୁ ଆଉ ଇଥର ଲାଗି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଏଜୁକେସନ୍ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ, ତାଙ୍କୁ ପହଲା ବହୁତ ବହୁତ ଧନ୍ୟବାଦ। ଆଉ ଇ ମାନେ କେନ୍ଦ୍ରୀୟ ବିଦ୍ୟାଳୟ ଲାଗି ସଙ୍ଗୀତା ମ୍ୟାଡ଼ାମ୍ ଆଉ କେ ବି ସିଂଦେଓଙ୍କର ବହୁତ ମାନେ ସେମାନେ ତାକେ କଷ୍ଟ କରିକିରି ସେଟାକେ ଅବଦାନ ତାଙ୍କର ରହିଛେ। ଆଉ ଯେନ୍ଟାକି ଆପଣମାନେ ସମସ୍ତେ ଜାଣିଛନ୍, ତିନି ଚାରିଟା ଜିନିଷ ହେଲେ ଯେ ଗୋଟେ ଏରିଆର ଡେଭଲପମେଣ୍ଟ, ସେ ଗୋଟେ ହେଉଛେ ମାନେ ସ୍ୱାସ୍ଥ୍ୟ, ଶିକ୍ଷା ଆଉ ରାସ୍ତାଘାଟ। ଯେ ଆଉ ଇଥର ଲାଗି ମ୍ୟାଡ଼ାମ୍ ଆଉ ସାର୍ ଇଥର ଏତେ ପରିମାଣରେ ଲାଗିଛନ୍ ସେମାନେ, ଆପଣମାନେ ଦେଖୁଛନ୍ ଗୋଟେ ପରେ ଗୋଟେ ଆମର ସବୁ ଜିନିଷ ଡେଭଲପମେଣ୍ଟସ୍ ବଢ଼ି ଯାଉଛେ। ଆଉ ଇତାର ଦ୍ୱାରା କାଣା ହେବା, ଆମର ଇନେ ଏଜୁକେସନ୍ର ମାନେ ଭିତ୍ତିଭୂମିଟା ବହୁତ ବଢ଼ିଯିବା। ତାର ଦ୍ୱାରା ଆମର ଯେନ୍ ଏ ଏରିଆର ଛୁଆମାନେ ଡେଭଲପମେଣ୍ଟସ୍ ହେବେ ଆଉ ଭବିଷ୍ୟତରେ ବଢ଼ିଆ ବଢ଼ିଆ ମାନେ ଚାକିରି ପାଇବେ ଆଉ ସେମାନଙ୍କର ଲାଗି ଏଇଟା ଗୋଟେ ବହୁତ ସୁଗମ ହେଇଗଲା। ଆଉ ତାର all credit goes to Sangita Devi and K B Singh. ଆଉ ଯେହେତୁ ଡବଲ ଇଞ୍ଜିନ୍ର ସରକାର ଅଛି, ଆମର ଡେଭଲପମେଣ୍ଟସଟା ଏଥର ଆମର ଡୁଏଲ୍ ହେଇଯିବା, ବଢ଼ିଯିବା। ଆଉ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଏଇ ତାର ଫାଇଦା ନଉନ୍ ଆଉ ଏଇଟାକେ ଗୋଟେ ମାନେ ବହୁତ ବଡ଼ ଆକାରରେ ଗୋଟେ ଆମେ ମାନେ ଆଗାମୀ ଦିନରେ ଗୋଟେ ଏଇଟା ହେବା, ପରିଣତ ହେବା ଲାଗି ଯାଉଛେ, ହବ୍ ହେବା ଲାଗି ଯାଉଛେ, ଏଜୁକେସନ୍ ହବ୍ ପାଟନାଗଡ଼। ଆଉ ଦେଖୁନ୍, ଓଡ଼ିଶାକେ ଆଠଟା ଆସିଛେ, ସେଥିରୁ ଭିତରୁ ସଙ୍ଗୀତା ମ୍ୟାଡ଼ାମଙ୍କର କେତେ ମାନେ ଇଏ ଥିବା ଯେ ଓଡ଼ିଶାରୁ ଆଠଟା ଯେନ୍ ହେଇଛେ, ସେଥିରୁ ଦୁଇଟା ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟକେ ମିଳିଛେ, ତାଙ୍କର ଇଏ ମିଳିଛେ। ଗୋଟେ ହେଉଛି ଟିଟଲାଗଡ଼ ଆଉ ଗୋଟେ ହେଉଛି ପାଟନାଗଡ଼। ଏଇଟା ବହୁତ ପ୍ରତୀକ୍ଷିତ। ଆଉ ଇ ପାଟନାଗଡ଼ର ଯେତେବେଳେ ହେବାର୍ ଲାଗି ମାନେ ପହଲା ଇଏ କରାଯାଇଥିଲା, ମୁଇଁ ବୁଲି ବୁଲି ପୁରା ଟୋଟାଲ ପାଟନାଗଡ଼ର ସମସ୍ତ ଜନସାଧାରଣଙ୍କୁ ସିଗ୍ନେଚର ଆଣିଥିଲି। ଆଉ ବହୁତ ଲୋକ ସବୁବେଳେ କୋଶ୍ଚିନ୍ କରୁଥିଲେ ଯେ କେବେ ସେ କେନ୍ଦ୍ରୀୟ ବିଦ୍ୟାଳୟ ହେବା, କେବେ। ମୁଇଁ ସମସ୍ତଙ୍କୁ ଆଶ୍ୱାସନା ଦେଲି, ନିଶ୍ଚୟ ହେବା ଆଉ ଏଇଟା ଇ ଭିତରେ ହିଁ ହେବା ବୋଲିକି। ଆଉ ବହୁତ ମାନେ ଏଇଟା ଗୋଟେ ଆମକୁ ଲାଭ ହେଲା ଆଉ ସମସ୍ତଙ୍କ ଲାଗି ବହୁତ ଖୁସିର ଦିନ ଏଇଟା। ବୋଧେ ଇତାନୁ ବଡ଼ ଖୁସି ପାଟନାଗଡ଼କେ ଆଉ ମାନେ ଆଗକେ ବହୁତ ବଡ଼ ବଡ଼ ଖୁସି ମିଲବା ଲାଗି ଯାଉଛେ। ତେଣୁ ସମସ୍ତଙ୍କୁ ଖାଲି ଅପେକ୍ଷା କରବା, କିଏ ହରବର ହେଲେ ଗୋଟେ ଦିନେ କିଛି ନାଇଁ ହେଇଯାଏ। ଯେହେତୁ ଏଇଟା ମାନେ ଏବେ ସରକାର ଆମର ହେବାର 6 ମାସ ହେଇଛେ ଆଉ 6 ମାସ ଭିତରେ ଏଇଟା ଗୋଟେ ସବୁଥିରୁ ବହୁତ ବଡ଼ ଡେଭଲପମେଣ୍ଟ ସେ ପାଟନାଗଡ଼ର।
ପୁଣି ଥରେ ଶିକ୍ଷାର ବିକାଶ ପାଇଁ ନୂତନ ଅଧ୍ୟାୟ ସୃଷ୍ଟି କରିବା ସହ ଜାତୀୟ ଶିକ୍ଷା ନୀତିରେ ବୈପ୍ଳବିକ ପରିବର୍ତ୍ତନ ଆଣିବ, ସେଥିପାଇଁ ପାଟନାଗଡ଼ ଅଞ୍ଚଳବାସୀ ତଥା ବିଭିନ୍ନ ଅନୁଷ୍ଠାନ ଓ ବିଜେପି କର୍ମକର୍ତ୍ତା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ବଲାଙ୍ଗୀର ସାଂସଦ କୁମାରୀ ସଙ୍ଗୀତା କୁମାରୀ ସିଂଦେଓଙ୍କୁ ଧନ୍ୟବାଦ ଦେଇଛନ୍ତି।